ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। 3 ଦିନିଆ ରିମାଣ୍ଡରେ 6 ଅଭିଯୁକ୍ତ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି 6 ଅଭିଯୁକ୍ତ। ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବିଶ୍ୱରେ ସୃଷ୍ଟି ହୋଇପାରେ ତୈଳ ସଙ୍କଟ। ଆମେରିକାର ଆକ୍ରମଣ ପରେ ହୋର୍ମୁଜ ଜଳପଥ ବନ୍ଦ କରିବାକୁ ଇରାନର ଧମକ। ହୋର୍ମୁଜ ଦେଇ ଦେଶ ବିଶ୍ୱବ୍ୟାପୀ ରପ୍ତାନୀ ହୁଏ 20% ତୈଳ। ପୂର୍ବରୁ ଧମକ ଦେଇଥିଲେ ବି ବନ୍ଦ କରିନି ଇରାନ। ଭାରତର ଆମଦାନୀ ବାଧାପ୍ରାପ୍ତ ହେବନି କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକା ଉପରେ ବର୍ଷିଲା ଇରାନ। ଯୁଦ୍ଧ ଆରମ୍ଭ କରିଛି ପେଣ୍ଟାଗନ। ସମାନ ଜବାବ ଦେବାକୁ ନିଷ୍ପତ୍ତି ନେବ ସେନା। ଖାମନେଇ ବି ଦେଲେ ଶାସ୍ତି ଧମକ। ଆକ୍ରମଣକୁ ବିପଦଜନକ କହିଲେ ରୁଷ ଓ ଚୀନ। ଶାନ୍ତି ପାଇଁ ଜାତିସଂଘ ମୁଖ୍ୟ ଗୁଟେରସଙ୍କ ଅପିଲ। ଖସିଲା ସେନ୍ସେକ୍ସ ଓ ନିଫ୍ଟି। ସେୟାର ବଜାରରେ ଯୁଦ୍ଧର ପ୍ରଭାବ। ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ବିଏସ୍ଇ ସେନ୍ସେକ୍ସ ପ୍ରାୟ 850 ପଏଣ୍ଟ ଖସିଛି। ସେପଟେ 2% ବଢ଼ିଲା ଅଶୋଧିତ ତୈଳ ଦର। ଏବଂ ନଈରେ କମୁଛି ପାଣି, ହେଲେ ଥମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ଏବେ ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 60ରୁ ଉର୍ଦ୍ଧ୍ୱ ଗାଁ। ଘର ସାମ୍ନାରେ ଚାଲୁଛି 2 ଫୁଟର ପାଣି। ଜଳୁନି ଚୁଲି, ଭୋକ ଉପାସରେ ଲୋକେ।